ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ପଶ୍ଚିମ ଗୋଦାବରୀ ଜିଲ୍ଲାର ନିଦଦାଭୋଲୁରୁ ମୁଁ କୁମାରୀ। ମୁଁ କିପରି ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କ ଅନୁଗ୍ରହରୁ ହଜି ଯାଇଥିବା ସୁନା ବ୍ରେସଲେଟ୍ ଫେରି ପାଇଲି, ସେ ଚମତ୍କାରକୁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି। ମୋର ସ୍ୱାମୀଙ୍କ ଦୈନିକ ଦିନଚର୍ଯ୍ୟା ପାଖରେ ଥିବା ମନ୍ଦିର ଦର୍ଶନରୁ ଆରମ୍ଭ ହୁଏ ଏବଂ ସେଠାରେ ଶ୍ରୀ ଗଣେଶଙ୍କୁ ଦକ୍ଷିଣା ଅର୍ପଣ କରନ୍ତି। ଦିନେ ସେ ତାଙ୍କର ନୀତିଦିନିଆ ଶ୍ରୀ ଗଣେଶ ମନ୍ଦିର ଦର୍ଶନରେ ଗଲେ। ସେଠାରେ ଦକ୍ଷିଣା ଦେଲେ ଓ ଅନ୍ୟାନ୍ୟ କାର୍ଯ୍ୟ ସାରି ଘରକୁ ଫେରିଲେ। ଘରେ ପହଞ୍ଚିବା ପରେ ସେ ଲକ୍ଷ୍ୟ କଲେ, ତାଙ୍କର ବ୍ରେସଲେଟଟି ହଜିଯାଇଛି। ବ୍ରେସଲେଟଟିକୁ ସେ ସକାଳେ ବୁଲି ଯାଇଥିବା ପ୍ରତ୍ୟେକଟି ଜାଗାରେ ଖୋଜିଲେ। ଏପରିକି ସକାଳେ ଚାଲି ଚାଲି ମନ୍ଦିର ଯାଇଥିବା ରାସ୍ତାରେ ମଧ୍ୟ ଖୋଜିଲେ, କିନ୍ତୁ ସମସ୍ତ ପ୍ରଚେଷ୍ଟା ବୃଥା ହେଲା। ହଜିଥିବା ଜିନିଷଟି ମିଳିଲା ନାହିଁ। ଭୀଷଣ ବ୍ୟସ୍ତ ହୋଇ ଆମେ ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କୁ ହଜି ଯାଇଥିବା ସୁନା ଫେରି ପାଇବାକୁ ପ୍ରାର୍ଥନା କଲୁ। ପରଦିନ ମୋର ସ୍ୱାମୀ ସବୁଦିନ ପରି ଶ୍ରୀ ଗଣେଶ ମନ୍ଦିର ଗଲେ। ଯେତେବେଳେ ସେ ହୁଣ୍ଡି ନିକଟରେ ଦକ୍ଷିଣା ଦେବା ପାଇଁ ଯାଉଥିଲେ, ହୁଣ୍ଡି ମୂଳରେ କିଛି ଚମକୁଥିବାର ସେ ଅନୁଭବ କଲେ। ଏହା ଥିଲା ତାଙ୍କର ହଜି ଯାଇଥିବା ସୁନାର ବ୍ରେସଲେଟ୍। ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କ ଅନୁଗ୍ରହରୁ ଚମତ୍କାର ଭାବେ ହଜିବାର 24 ଘଣ୍ଟା ପରେ ଆମେ ଜିନିଷଟି ଫେରି ପାଇଲୁ। ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କୁ ତାଙ୍କର ସେବକମାନଙ୍କ ପାଇଁ ଥିବା ଯତ୍ନ ଏବଂ ଚିନ୍ତା ପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ହେ ପରମ କରୁଣାମୟ ପ୍ରଭୁ ଶ୍ରୀ ପରମଜ୍ୟୋତି, ଆପଣଙ୍କୁ କୃତଜ୍ଞତା ଜଣାଇବା ପାଇଁ ମୋ ନିକଟରେ ଶବ୍ଦର ଅଭାବ ପରିଲକ୍ଷିତ ହେଉଛି। ସାରା ଜୀବନ ଆମେ ଆପଣଙ୍କ ନିକଟରେ କୃତଜ୍ଞ ରହିବୁ।